ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ସମୀକ୍ଷା କରୁଛନ୍ତି ଡିଜିପି ୱାଇବି ଖୁରାନିଆ। ତେବେ ବୈଠକରେ ଆଇଜି, ଡିଆଇଜି ଓ ଜିଲ୍ଲାର ଏସ୍ପି ମାନେ ଯୋଗ ଦେଇଛନ୍ତି। ବୈଠକରେ ପୋଲିସ କମିଶନର ଓ ଟ୍ୱିନ୍ ସିଟି ଡିସିପି ମଧ୍ୟ ଯୋଗ ଦେଇଛନ୍ତି। ଏଥିସହ ବୈଠକରେ ରେଳବାଇ ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଏ ପୋଲିସ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ବୈଠକରେ ପୋଲିସ ଡିଜି ଉପସ୍ଥିତ ରହୁଛନ୍ତି। ତେବେ ବୈଠକରେ ଆଇଜି, ଡିଆଇଜି ଓ ଜିଲ୍ଲାର ଏସ୍ପି ମାନେ ମଧ୍ୟ ଯୋଗ ଦେଇଥିବା ଇଏ ଖବର ଏବେ ସାମ୍ନାକୁ ଆସୁଛି। ତେବେ ବୈଠକରେ ପୋଲିସ କମିଶନର ଓ ଟ୍ୱିନ୍ ସିଟି ଡିସିପି ମଧ୍ୟ ଯୋଗ ଦେଇଛନ୍ତି। ସମୀକ୍ଷା କରୁଛନ୍ତି ଡିଜିପି ୱାଇବି ଖୁରାନିଆ। ବୈଠକରେ ଆଇଜି, ଡିଆଇଜି ଓ ଜିଲ୍ଲା ଏସ୍ପି ମଧ୍ୟ ଯୋଗ ଦେଇଛନ୍ତି। ବୈଠକରେ ପୋଲିସ କମିଶନର ଓ ଟ୍ୱିନ୍ ସିଟି ଡିସିପି ମଧ୍ୟ ଯୋଗ ଦେଇଥିବା ସୂଚନା ମିଳୁଛି। ସୁମନ ରଣା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ସୁମନ, ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା କରୁଛନ୍ତି ଡିଜିପି, ପୁରା ଅପଡେଟ୍ କ'ଣ ରହୁଛି ସୁମନ?
ଦେଖନ୍ତୁ ମନୋଜ, ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ, ଡିଜିଙ୍କର ଆଲୋଚନା ପରେ ବର୍ତ୍ତମାନ ଏବେ ପୋଲିସ ସେବା ଭବନରେ ଡିଜିପିଙ୍କ ନେତୃତ୍ୱରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଯାଇଛି, ଯେଉଁଥିରେ ଆପଣ ଦେଖିବେ ଯେଉଁ ବିଭିନ୍ନ ଥାନାର, କମିଶନରେଟ୍ ପୋଲିସର ବିଭିନ୍ନ ଥାନାର ଯେଉଁ ଆଇଆଇସି ରହିଛନ୍ତି, ଥାନା ଅଧିକାରୀ ରହିଛନ୍ତି, ସେମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଲୋଚନା ହୋଇଯାଇଛି। ବିଭିନ୍ନ ଥାନାର ଆଇଆଇସି ବର୍ତ୍ତମାନ ପୋଲିସ ସେବା ଭବନରେ ଡିଜିଙ୍କ ସହିତ ଆଲୋଚନା କରୁଛନ୍ତି। ଯେଉଁଭଳି ଭାବେ ବାଲିଅନ୍ତା ଘଟଣାଠାରୁ ଆରମ୍ଭ କରି ରାୟଗଡ଼ା ଠାରୁ କରନ୍ତୁ, ବିଭିନ୍ନ ସ୍ଥାନରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗାଡ଼ିବାରେ ଲାଗିଛି, ତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଠି ଗୋଟେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ବିଭିନ୍ନ ଥାନାର ଆଇଆଇସିଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି। ଯେଉଁ ଅଞ୍ଚଳ, ଯେଉଁ ଯେଉଁ ଅଞ୍ଚଳ, ଥାନା ଅଞ୍ଚଳ ରହିଛି, ସେଠାକାର ପରିସ୍ଥିତି କେମିତି ରହିଛି, ତା ସହିତ ସବୁ ଥାନାରୁ ଆରମ୍ଭ କରୁଛନ୍ତି ଡିଜି, ତାପରେ ଏସ୍ପି ଏବଂ ତାପରେ ଆଇଜି ସ୍ତରକୁ ଯିବେ। ଯେଉଁ ବୈଠକ ରହିଛି, ଯାହା ଆମ ପାଖରେ ଯାହା ସୂଚନା ରହିଛି, ପ୍ରଥମେ ଯେଉଁ ଲୋକାଲ ଥାନା ଯେଉଁ ଅଞ୍ଚଳ ରହିଛି ଆଇଆଇସିଙ୍କ ସହିତ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ତଳ ସ୍ତରରୁ ଆରମ୍ଭ କରି ଉପର ସ୍ତର, ଉପର ତଳ, ଉପର ପର୍ଯ୍ୟନ୍ତ ଯିବେ ଡିଜି। ଏବଂ ଯେଉଁ ସବୁଠାରୁ ବଡ଼ କଥା ହେଉଛି କି ବୈଠକରେ ଡିଜି ନିଜେ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି ଯେ ବର୍ତ୍ତମାନ ଯେଉଁ ତାଙ୍କର ଯେଉଁ ଥାନା ଅଞ୍ଚଳ ରହିଛି, ନିଜ ଅଞ୍ଚଳ ରହିଛି, ନିଜ ଅଞ୍ଚଳରେ କେତେ ସକ୍ରିୟ ରହିଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବେ ଅଛି, କେତେ ସେମାନଙ୍କର କେସ୍ ରେଜିଷ୍ଟର ହେଉଛି କିମ୍ବା ଅନ୍ୟାନ୍ୟ ଘଟଣାକୁ ନେଇ ମଧ୍ୟ ଆଲୋଚନା କରିବାର ଯାହା ସୂଚନା ରହିଛି। ବିଶେଷ କରି ଆପଣ ଦେଖିବେ, ବାଲ୍ୟନ୍ତା ଘଟଣା ପରଠାରୁ ଏବେ ପୁରା ଆକ୍ସନ ମୋଡକୁ ଓହ୍ଲାଇଛନ୍ତି ପୋଲିସ କମିଶନର, ପୋଲିସ ଡିଜି। ସମସ୍ତେ ଘନ ଘନ ବୈଠକ ଡାକୁଛନ୍ତି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି। ସେପଟେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଆରମ୍ଭ କରିସାରିଛି ବାଲ୍ୟନ୍ତା ଘଟଣାକୁ ନେଇ। କିନ୍ତୁ ଏହାର ଭିତରେ ବଡ଼ କଥା ହେଉଛି କି ଗୋଟେ ଆକ୍ସନ ମୋଡକୁ ଓହ୍ଲାଇଛି ସରକାରଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଯେ ମବ୍ ଲଞ୍ଚିଂ ଭଳି ଘଟଣା ଯଦି ଅନ୍ୟ କୌଣସି ସ୍ଥାନରେ ଯେମିତି ନ ଘଟେ, ତାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି ତାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଯେତେବେଳେ କହିଛନ୍ତି, ତ ଆଜିଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ଆରମ୍ଭ ହୋଇଯାଇଛି। ହାଇ ପ୍ରୋଫାଇଲ ମିଟିଂ ବସିଛି, ଯେଉଁଠିକି ବିଭିନ୍ନ ଥାନାର ଆଇଆଇସି ରହିଛନ୍ତି, ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଭାବେ ଆଲୋଚନା କରୁଛନ୍ତି ଏବଂ ଅନେକ ଯେଉଁ ଆଇଆଇସି ମଧ୍ୟ ଆଭାସୀ ମାଧ୍ୟମରେ, ଯେଉଁ ଅନଲାଇନ୍ ମାଧ୍ୟମରେ ମଧ୍ୟ ଯୋଡ଼ି ହୋଇଛନ୍ତି, ସେମାନଙ୍କ ସହିତ ମଧ୍ୟ ଡିଜି ଆଲୋଚନା
ବିଭିନ୍ନ ଥାନାର ଆଇଆଇସି ମଧ୍ୟ ଭିସି ମାଧ୍ୟମରେ ଯୋଡ଼ିଛନ୍ତି ଏବଂ ତା ସହିତ ସ୍ଥାନୀୟ ଯେଉଁ ରହିଛନ୍ତି ଅଞ୍ଚଳର ଆଇଆଇସି ମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ପୁରା ଭାବରେ ଆଲୋଚନା କରାଯାଇଛି। ସୁମନ, ଇଏ କେତେ ସମୟ ହେଲାଣି ପାଖାପାଖି ଆଲୋଚନା କରାଯାଉଛି?
ଦେଖନ୍ତୁ ମନୋଜ, ଯେଉଁ ସମୟ ନିର୍ଘଣ୍ଟ ରହିଥିଲା, ଡିଜିଙ୍କ ସହିତ ଆଲୋଚନା ଯେଉଁ ବୈଠକ 4ଟାରୁ ହୋଇଥିଲା, ବର୍ତ୍ତମାନ ଏବେ 4:30 ପାଖାପାଖି ବାଜିଯାଇଛି। ପ୍ରାୟତଃ 30 ମିନିଟ୍ରୁ ଅଧିକ ସମୟ ବର୍ତ୍ତମାନ ଡିଜିଙ୍କ ନେତୃତ୍ୱରେ ଗୋଟେ ବୈଠକ ହୋଇଛି, ଯେଉଁଠିକି ଡିଜି ସମସ୍ତ ଆଇଏସ୍ଙ୍କ ସହିତ ନିଜେ ସିଧାସଳଖ ୱାନ୍ ଟୁ ୱାନ୍ ଭାବେ ଆଲୋଚନା କରୁଛନ୍ତି, ପ୍ରକୃତରେ ଥାନା ଅଞ୍ଚଳର କିଭଳି ଭାବେ ସ୍ଥିତି ରହିଛି ଏବଂ ଯଦି କମ୍ ରହିଛି, ଯଦି କୌଣସି ଆଇନ ଶୃଙ୍ଖଳା ସ୍ଥିତି ଯଦି ଦୁର୍ବଳ ରହିଛି, ତାକୁ ଅଧିକ ଫୋକସ୍ କରିବା ପାଇଁ, ଯେଉଁ ଯେଉଁ ଅପରାଧୀମାନେ ରହିଛନ୍ତି ଅପରାଧୀମାନଙ୍କୁ ସାବାଡ଼ କରିବା ପାଇଁ ବିଭିନ୍ନ ଆପଣ ଦେଖିବେ ଥାନା ଅଞ୍ଚଳର ରହିଛି, ସେଠି ହଣାକଟା ଠାରୁ ଆରମ୍ଭ କରି ମରଣାତ୍ମକ ଆକ୍ରମଣ ଭଳି କେସ୍ ମଧ୍ୟ ଆସୁଛି, ତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଗୋଟେ କଥା ଡିଜି ଗୁରୁତ୍ୱପୂର୍ଣ୍ଣ କଥା ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ଯାହା ଗୋଟେ ଭାବ ଆକଳନ କରାଯାଉଛି। ଏବଂ ବିଶେଷ କରି ଆପଣ ଦେଖିବେ ଇଏ ଷ୍ଟେପ୍ ବାଇ ଷ୍ଟେପ୍ ସମସ୍ତଙ୍କ ସହିତ ଡିଜି ଆଲୋଚନା କରିବେ। ପ୍ରଥମେ ଯେଉଁ ଆଇଆଇସି ରହିଛନ୍ତି, ଆଇଆଇସି ମାନଙ୍କ ସହିତ ଆଲୋଚନା କରୁଛନ୍ତି। ପରବର୍ତ୍ତୀ ସମୟରେ ଯେଉଁ ଜିଲ୍ଲାର ଏସ୍ପି ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବାର ରହିଛି। ତା ପରବର୍ତ୍ତୀ ସମୟରେ ଯେଉଁ ଆଇଜି ରହିଛନ୍ତି, ଆଇଜି ମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର ଅଛି, କାରଣ ରାଜ୍ୟରେ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ଲାଗିଛି, ତାକୁ ବେଶ ଗୁରୁତ୍ୱ ସହିତ ନେଇଛି ପୋଲିସ ବିଭାଗ ଏବଂ ପୋଲିସ ବିଭାଗ ତରଫରୁ ଘନ ଘନ ବୈଠକ ମଧ୍ୟ ଆରମ୍ଭ ହେଉଛି। ସକାଳୁ ମଧ୍ୟ ବିଭିନ୍ନ ବୈଠକ ଆରମ୍ଭ ହୋଇଥିଲା ଡିଜିଙ୍କ ସହିତ ସିପିଙ୍କ ନେତୃତ୍ୱରେ ଏବଂ ବର୍ତ୍ତମାନ ଯେଉଁ ରହିଛି ଟ୍ୱିନ୍ ସିଟି, ବିଶେଷ କରି ଟ୍ୱିନ୍ ସିଟି
ନିହାତି ଭାବରେ ଅନଲାଇନ୍ ମାଧ୍ୟମରେ ଯୋଡ଼ିଛନ୍ତି ଅନେକ ଥାନାର ଆଇଆଇସି। ଅନ୍ୟପଟେ ୱାଇବି ଖୁରାନିଆ ସମୀକ୍ଷା ଅର୍ଥାତ୍ କରୁଛନ୍ତି। ତେବେ କିଭଳି ଭାବରେ, ଯେଉଁଭଳି ଭାବରେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ନେଇ ଏ ବୈଠକ ପୋଲିସ ଭବନ ପରିସରରେ ବଢ଼ିଥିବା ଇଏ ସୂଚନା ମିଳୁଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସୁମନ ରଣା, ଭୁବନେଶ୍ୱର।